କେବେ ବନିବେ ତ ବାଜ ପକ୍ଷୀ ବନିବେ, ଶୁଆ ନୁହଁ। ଶୁଆ ତ କଥା ବହୁତ କହିଥାଏ, ମାତ୍ର ବେଶୀ ଉଚ୍ଚରେ ଉଡ଼ିପାରେ ନାହିଁ। ହେଲେ ବାଜ ପକ୍ଷୀ କଥା ବହୁତ କମ୍ କହିଥାଏ, ମାତ୍ର ସବୁଠୁ ଉଚ୍ଚରେ ସେ ଉଡ଼ିଥାଏ। ଆଉ ସବୁ ପକ୍ଷୀମାନଙ୍କର ରାଜା ହେଉଛି ସେ ବାଜ ପକ୍ଷୀ। ମୁଁ ଆପଣଙ୍କୁ ପାଞ୍ଚଟି ଏମିତି କଥା କହିବି, ଯାହାକି ଆପଣଙ୍କୁ ସେ ବାଜ ପକ୍ଷୀ ପାଖରୁ ଶିଖିବାର ଅଛି। ଜୀବନରେ ବହୁତ ଶିକ୍ଷା ଦେବ ଏହି ପାଞ୍ଚଟି କଥା। ପ୍ରଥମତଃ, "Eagle fly alone", ମାନେ ବାଜ ପକ୍ଷୀ ଏକା ଉଡ଼ିଥାଏ ଆଉ ସବୁଠୁ ଉଚ୍ଚରେ ଉଡ଼ିଥାଏ। ବାଜ ପକ୍ଷୀ ଏକା ଉଡ଼ିବ, ହେଲେ ଛୋଟ ବା ଆଉ ଅଲଗା ପକ୍ଷୀମାନଙ୍କ ସହ ସେ ଉଡ଼ିନଥାଏ। ସେ ସବୁବେଳେ ଏକା ବା ବାଜ ପକ୍ଷୀ ସହ ହିଁ ଉଡ଼ିଥାଏ। ଏଥିରୁ ଏହି ଶିକ୍ଷା ମିଳେ ସେ ଛୋଟ ଚିନ୍ତାଧାରା ଲୋକମାନଙ୍କ ଠାରୁ ଦୂରରେ ରହିବା। ଆଉ ଏହାରୁ ହିଁ ଏଇଟା ଏମିତି ସମୟ ଯେଉଁଥିରେ କି ନିଜେ ନିଜକୁ ଜାଣିପାରିବ। ଦ୍ୱିତୀୟତଃ, ବାଜର ଦେଖିବା ଶକ୍ତି ବହୁତ ତୀକ୍ଷ୍ଣ। ସେ ତା ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ। ଆଉ ସେ ତା ଲକ୍ଷ୍ୟକୁ ଯେତେବେଳେ ଦେଖିପାରେ, ଯେତେ କଷ୍ଟ ଥିଲେ ମଧ୍ୟ ସେ ତାହା ଲକ୍ଷ୍ୟକୁ ହାସଲ କରିଥାଏ। ଏଥିରୁ ଏହି ଶିକ୍ଷା ଯେ ନିଜ ଦେଖିବା ଶକ୍ତିକୁ ଏମିତି କର ଯେ ନିଜ ଲକ୍ଷ୍ୟକୁ ସ୍ଥଳକୁ ପାଇବା ପାଇଁ ଯେତେ ରାସ୍ତାର ବାଧାବିଘ୍ନ ଆସିଲେ ମଧ୍ୟ ହାସଲ କରିବା। ତୃତୀୟତଃ, "Eagle never eats dead things", ମାନେ ବାଜ ପକ୍ଷୀ ମରିଥିବା ଜୀବଜନ୍ତୁମାନଙ୍କୁ ଖାଇନଥାଏ। ସେ ଜୀବନ୍ତ ପଶୁର ଶିକାର କରି ଖାଇଥାଏ। ଏଥି ଏହି ଶିକ୍ଷା ଯେ ଯାହା ବିତି ଯାଇଛି ତାହା ମରିଯାଇଛି। ଆଉ ସେ ମରିଯାଇଥିବା ଚିନ୍ତା ଆଉ କାମକୁ ଭୁଲିଯାଇ ଆସୁଥିବା ଭବିଷ୍ୟତକୁ ଧ୍ୟାନ ଦିଅ। ଆଉ ପଛ ଚିନ୍ତା ଆଉ କଷ୍ଟକୁ ସେଇଠି ହିଁ ଛାଡ଼ିଦିଅ ଯେଉଁଠି ସେ ଅଛି। ତାହାକୁ କେବେ ବର୍ତ୍ତମାନରେ ଆସିବା ପାଇଁ ଦିଅନି, କାରଣ ଥରେ ଯଦି ସେ ବର୍ତ୍ତମାନରେ ଆସିଯାଇଛି, ତେବେ ସେ ତୁମ ବର୍ତ୍ତମାନକୁ ନଷ୍ଟ କରିଦେଇଥାଏ। ଯେତେ କଷ୍ଟ ଥାଉ ନା କାହିଁକି, ସେ ସବୁ ମରିଯାଇଛି ଭାବି ବର୍ତ୍ତମାନରେ ଆସ। ଆଉ ସେ ବାଜ ପକ୍ଷୀ ପରି ହୁଅ, ଯିଏକି ମରିଯାଇଥିବା ଜିନିଷକୁ ଖାଇନଥାଏ। ଚତୁର୍ଥତଃ, ଯେତେବେଳେ ଝଡ଼ ବର୍ଷା ହୋଇଥାଏ, ସେତେବେଳେ ବାଜ ପକ୍ଷୀ ବହୁତ ଖୁସି ହୋଇଥାଏ। ବର୍ଷା ସମୟରେ ସବୁ ପକ୍ଷୀ ଲୁଚି ଯାଇଥାନ୍ତି, ସେ ବାଜକୁ ବହୁତ ଖୁସି ହୋଇଥାଏ। ଆଉ ଯେତେ ଜୋର ପବନ ସହ ବର୍ଷା ହୋଇଥାଏ, ବାଜ ମଧ୍ୟ ସେ ପବନ ସହ ଆହୁରି ଉଚ୍ଚକୁ ଯାଇଥାଏ। ଆଉ ଉଡ଼ୁ ଉଡ଼ୁ ସେ ଏତେ ଉପରକୁ ଚାଲିଯାଏ ଯେ ସେ ବାଦଲମାନଙ୍କ ସହ ଉଡ଼ିଥାଏ। ଏହି ଶିକ୍ଷାରୁ ଏହା ଜଣାଯାଏ ଯେ କଷ୍ଟରୁ ସହଜକୁ, ସହଜରୁ ଖୁସିକୁ ଖୋଜ। ନେପୋଲିୟନ ହିଲ୍ସ କହିଥିଲେ ଯେ "Every problems comes with an equal or greater opportunity", ମାନେ ଯେତେ କଷ୍ଟ ଆସିଲେ ମଧ୍ୟ ଜୀବନରେ କଷ୍ଟ ସହ ସେ ଖୁସିକୁ ମଧ୍ୟ ଆଣିଥାଏ। ଆଉ ସେ ବାଜ ପକ୍ଷୀ ଭଳି ତୁମେ ମଧ୍ୟ ତୁମ ଖୁସିକୁ ଖୋଜ। ଯେଉଁଦିନ ତୁମେ ତୁମ ସବୁ ଖୁସିକୁ ଖୋଜି ପାଇବ, ସେଇଦିନ ତୁମେ ସବୁ ଖୁସିମାନଙ୍କ ଉପରେ ରହିବ ଆଉ କଷ୍ଟ ସବୁ ତଳେ ରହିଯିବ। ପଞ୍ଚମ, ବାଜ ସବୁବେଳେ ନିଜ ବସାରୁ ସବୁ ନରମ ଘାସ ଆଉ ଅନ୍ୟ ବସ୍ତୁକୁ ପକାଇ ଦେଇଥାଏ, କାରଣ ବାଜର ଛୁଆ ସେଥିରେ ଆରାମ ନ ପାଉ। ଆଉ ସେ ଯଦି ଆରାମ ପାଇଯାଏ, ତେବେ ସେ ବସା ଛାଡ଼ି ଅନ୍ୟ ଆଡ଼େ ଯିବ ନାହିଁ। ଆଉ ବାଜକୁ ମଧ୍ୟ ଏହା ଜଣାଥାଏ ଯେ there is no growth in comfort zone. ଆମେ ମଣିଷ ହେଲେ ମଧ୍ୟ ଆମେ ଏହାକୁ ବୁଝିନଥାଉ। ଆଉ ଆପଣ ଯେତେ କମ୍ଫର୍ଟ ଜୋନ୍ରେ ରହିବେ, ଆପଣଙ୍କ ଜୀବନରେ ସେତେ ଅନକମ୍ଫର୍ଟେବୁଲକୁ ଚାଲିଯିବେ।